ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ଉପାୟରେ ପ୍ରସ୍ତୁତ କରିବା ଚିକେନ୍, ଯାହାକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। 600 ଗ୍ରାମର ଚିକେନକୁ ମୁଁ ଭଲରେ ଧୋଇକି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ, ଗୋଟେ ବଡ଼ ଚାମଚ ସୋରିଷ ତେଲ ସାଙ୍ଗରେ ହାଫ୍ ଚାମଚ ଲୁଣ ଦେଇକି ଅଧଘଣ୍ଟା ପାଇଁ ଗୋଳେଇକି ରଖିଛି। ଅଧଘଣ୍ଟା ପରେ କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଭଲରେ ଗରମ ହେଲା ପରେ ସେଥିରେ ଆମେ ଚିକେନକୁ ଆଡ଼୍ କରିଦେବା। ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ସେଥିରୁ ବହୁତ ପରିମାଣରେ ପାଣି ଆସିଯିବ ଆଉ ତାପରେ ଦେଖିବେ ସେଥିରୁ ଟିକେ ଟିକେ ତେଲ ରିଲିଜ୍ ହେବ, ତ ଜାଣିବେ ଯେ ଏଇ ଫ୍ରାଏଟା ଆମର ହେଇଗଲାଣି। ପ୍ରାୟତଃ ଆମେ ମ୍ୟାରିନେଟ୍ କରିକି ତାକୁ ଡାଇରେକ୍ଟ ତରକାରୀ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଥରେ ଏମିତି ଭାଜିକି ବନାନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଏଇ ଦେଖନ୍ତୁ, ଏଇଠି ଏମିତି ଚିକେନର ଉପରଟା ନା କଲର୍ ଚେଞ୍ଜ ହେଇକି ଟିକେ ପୋଡ଼ିଲା ଟାଇପ୍ର ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ କରିବେ। କଢ଼େଇରେ ଦେଇଦେବା ଆମେ ସୋରିଷ ତେଲ। ସୋରିଷ ତେଲ ଦେଲା ପରେ, ଗରମ ହେଲା ପରେ ତେଲଟି, ସେଥିରେ ଆମେ ଦେଇଦେବା ଗୋଟେ ଡାଲଚିନି, ତେଜପତ୍ରଟେ, ହାଫ୍ ଚାମଚ ଜିରା, ଗୋଟେ ଗ୍ରୀନ୍ ଗୁଜୁରାତି। ସବୁ ଟିକେ ଫ୍ରାଏ ହେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି ଆଉ ପିଆଜଟାକୁ ଏଠି ଆମେ ଫ୍ରାଏ କରିନେବା। ପୁରା ପୋଡ଼ି ଦେବେନି ଫ୍ରାଏ କରିକି। ଦେଖନ୍ତୁ, ପୁରା ସଫ୍ଟ ହେଇକି ତା'ର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। 2 ଚାମଚର ଅଦା ରସୁଣ ପିଆଜର ବଟାକୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସୋରିଷ ତେଲରେ କଲେ ଏ ଆଇଁଷ ଟିକେ ବେଶୀ ସ୍ୱାଦିଷ୍ଟ ଲାଗିଥାଏ, ସେଥିପାଇଁ ସୋରିଷ ତେଲରେ କରିବାକୁ ଚେଷ୍ଟା କରିବେ। ଯଦି ନାହିଁ ତ ରିଫାଇନରେ ବନେଇଦେବେ। ଏବେ ସେଥିରେ ଦେଇଦେବା ଆମେ ଦେଢ଼ଟି ଟମାଟୋ। ଟମାଟୋକୁ ଦେଇସାରିଲା ପରେ ତାକୁ ବି ଭଲ ଭାବରେ ଆମେ ଫ୍ରାଏ କରିବା। ଏ ଅଦା ରସୁଣ ପେଷ୍ଟ ଦେଲା ପରେ ଆପଣ ତାକୁ 40ରୁ 45 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ। ଟମାଟୋ ଦେଇକି ବି ସେତିକି ସମୟ ଫ୍ରାଏ କରିବେ। ତାପରେ ଯାଇକି ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଆମେ ଆଡ଼୍ କରିଦେବା। ଗୋଟେ ଚାମଚ ଦେଇଥିଲେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ମଧ୍ୟ ଆମେ ସେଥିରେ ଦେଇଦେଲେ ଗୋଟେ ଚାମଚ। ମୁଁ ଠିକ୍ କାଶ୍ମୀର ରେଡ଼୍ ଚିଲି ନେଇଛି, ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ନେଇପାରିବେ। ଏବେ ସେଥିରେ ହାଫ୍ ଚାମଚର ଦେଇଦେଲେ ଜିରା ପାଉଡ଼ର, ସାଙ୍ଗରେ ଦେବା ଗୋଟେ ଚାମଚର ଧନିଆ ପାଉଡ଼ର, ତା ସାଙ୍ଗରେ ଅଛି ହାଫ୍ ଚାମଚର ଚିକେନ୍ ମସଲା। ଏଇଠି ମୁଁ ଗରମ ମସଲାର ୟୁଜ୍ କରିନି, ଯେହେତୁ ମୁଁ ପୂର୍ବରୁ ଟିକେ ଡାଲଚିନି ଆଉ ଗୋଲମରିଚ ମଧ୍ୟ 4ରୁ 5ଟି ନେଇଥିଲି, ସେସବୁ ଫ୍ରାଏ କରିଦେଇଥିଲି, ସେଥିପାଇଁ ମୁଁ ଏଠି ଗରମ ମସଲା ନେଇନି। ଏଇଠି ମୁଁ ଚିକେନ୍ ମସଲାକୁ ବି ଦେଇସାରିଲିଣି। ସବୁକୁ ଅଳ୍ପ ପାଣି ଦେଇକି ଆମେ ପ୍ରଥମେ ଟିକେ ସମୟ ତାକୁ କଷି ନେବା ବା ମିକ୍ସ କରିଦେବା। ଷ୍ଟାର୍ଟିଂରୁ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଏମିତି ଟିକେ ତାକୁ ସବୁ ମସଲା ଯେମିତି ଭଲ ଭାବରେ ମିଶିଯିବ। ତାପରେ କ'ଣ କରିବେ ନା, ଆଉ ପାଣି ଟିକେ ଆଡ଼୍ କରିଦେବେ। ପାଖାପାଖି ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ, ହାଫ୍ କପ୍ ପାଣି ଦେବେ। ପାଣି ଦେଇକି ତାକୁ ଆପଣ କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ଥିବ। ତାପରେ କଭର୍ କରିଦେଲେ କ'ଣ ହେବ ନା, ସେ ଟିକେ ଶୀଘ୍ର ହେଇଯିବ। କିନ୍ତୁ ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, ଯେମିତିକି ମସଲାଟା ତଳୁ ବିଲକୁଲ ବି ଲାଗି ନଯିବ। ଦେଖନ୍ତୁ, ଏଇଟା ହେଇନଥିଲା ତ ମୁଁ ଆଉ ଥରେ କଭର୍ କରିନେଲି। ଆଉ ଏବେ ଧୀରେ ଧୀରେ ଟିକେ ଟିକେ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ଆମର ହେଇଗଲାଣି। ମସଲା ଏଠି କଡ଼େଇରୁ ମଧ୍ୟ ଛାଡ଼ିବା ଆରମ୍ଭ ହେଇଗଲାଣି। ଏମିତି ହିଁ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ସେଥିରେ ଯେତେବେଳେ ମସଲାରୁ ଟିକେ ତେଲ ବାହାରି ଆସିବ ନା, ଦେଇଦେବା ଆମେ ଗୋଟେ ଚାମଚର କସ୍ତୁରୀ ମେଥି। ତାପରେ ତାକୁ ମିକ୍ସ କରିକି ଆଉ ଟିକେ ସମୟ ପାଇଁ ଆମେ କଭର୍ କରିନେବା। କସ୍ତୁରୀ ମେଥିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ, କାହିଁକିନା ମସଲାଟା ଅଳ୍ପ ସମୟରେ ହେଇଯିବ, ମେ ବି ପୋଡ଼ିଯିବାର ଚାନ୍ସ ଅଛି। ତ ଲୋ ଫ୍ଲେମ୍ରେ ତାକୁ ଆପଣ 1ରୁ 1.5 ମିନିଟ୍ ରଖିକି ତାପରେ ତାକୁ ପୁଣି ଆଉ ଥରେ ମିକ୍ସ କରିନେବେ। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଛୋଟ 2ଟା ସାଇଜ୍ର ଆଳୁ ମୁଁ ଏଠି ଆଡ଼୍ କରିଛି। ଆଳୁକୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ତାକୁ କଭର୍ କରିନେବା। ଏଠି ମୁଁ କଞ୍ଚା ଆଳୁ ନେଇଛି। କଞ୍ଚା ଆଳୁଟା ନେବେ, ଦେଖିବେ ଭଲ ଲାଗିବ। ସେଥିରେ ସେ ସିଝି ସିଝି ହେବ, ତା'ର ସ୍ୱାଦଟା ଟିକେ ଅଧିକ ରହିବ। ଏବେ ଆଳୁଟା ମଧ୍ୟ ତା ଭିତରେ ଆମର ଟିକେ ସମାନ ଆଳୁ ଭିତରେ ଭଲ ସବୁ ଫ୍ଲେଭର୍ ଆସିଗଲାଣି। ଏ ଦେଖନ୍ତୁ, ଆଳୁ ଚାରିପଟରେ ମସଲା ସବୁ ଲାଗିଗଲାଣି। ବାସ୍, ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଫ୍ରାଏ କରିକି ଯେଉଁ ଚିକେନଟାକୁ ରଖିଥିଲେ ନା, ସେଇଟାକୁ ଆଡ଼୍ କରିଦେବା। ଚିକେନଟାକୁ ଆପଣ ଦେଖିବେ, ତାର ଯେଉଁ ପାଣିଟା ପୁରା ମରିଗଲା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିବେ। ତାପରେ ଯେତେବେଳେ ସେଠୁ ଟିକେ ତେଲ ରିଲିଜ୍ ହେବ, ସେତିକି ପର୍ଯ୍ୟନ୍ତ ହିଁ ଆପଣ ତାକୁ ଫ୍ରାଏ କରିବେ। ଏବେ ଚିକେନଟା ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ କଷି ନେବା। ଏ କଷାଟି ଯେତିକି ସମୟ ଆପଣ ପୁରା ଭଲରେ କଷିବେ, ତରକାରୀ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ମ୍ୟାକ୍ସିମମ୍ ଲୋକଙ୍କୁ କଷାଟା ଭାରି ପ୍ରିୟ ହୋଇଥାଏ। ଆଉ ଆପଣଙ୍କୁ କ'ଣଟା ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଏମିତି ହିଁ ତାକୁ ମୁଁ କଭର୍ କରିନେଲି ଆଉ ଥରେ। ଆଉ ଏମିତି କଭର୍ କରି କରିକି ତାକୁ ଆମେ କଷି ଚାଲିବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଚିକେନ୍ କଷାଟା ମାନେ ପ୍ରସ୍ତୁତ ହେଇନି। ପୁଣି ଥରେ ଆମେ ତାକୁ କଭର୍ କରିନେବା। ମୁଁ ତାକୁ 10 ମିନିଟ୍ ପାଖାପାଖି କଷିଛି ମିଡ଼ିୟମ୍ ଫ୍ଲେମ୍ରେ, କାରଣ ହାଇ ଫ୍ଲେମ୍ରେ କଲେ ସେ ବହୁତ ପୋଡ଼ିଯିବାର ଚାନ୍ସ ଅଛି। ଆଉ ସେଥିପାଇଁ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଟିକେ ଟାଇମ୍ ଦେଲେ ସ୍ୱାଦ ଲାଗିବ। ଏବେ ଦେଖନ୍ତୁ, ଚିକେନ୍ ଚାରିପଟେ ପୁରା ମସଲା ଭଲ ଲାଗିଗଲାଣି। ତ ମୁଁ ଏଠି କ'ଣ କରିଛି ନା, ଦେଢ଼ ଗ୍ଲାସ୍ର ପାଣିକି ଗରମ କରିଦେଇଥିଲି। ଉଷୁମ ପାଣିଟା ହିଁ ଏଥିରେ ଦେବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି। ହଁ, ତ ପାଣିଟା ଦେଇସାରିଲା ପରେ ଆମେ ଏସବୁ ଭଲରେ ମିକ୍ସ କରିନେବା। ତ ତାକୁ କଭର୍ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିକେନ୍ ପୁରା ଭଲ ଭାବରେ ସିଝିଯିବ। ମଝିରେ ଆପଣ ଚେକ୍ କରୁଥିବେ, ଯଦି ପାଣିର କ୍ୱାଣ୍ଟିଟି ଆପଣ କମ୍ ଦେଇଥିବେ, ତାହେଲେ ଆଉ ଟିକେ ଉଷୁମ ପାଣି ମଧ୍ୟ ଆଡ଼୍ କରିଦେବେ। ଲୁଣଟା ମୁଁ ଏଇଠି ପକାଇଲା ବେଳେ, କଷିଲା ବେଳେ ହିଁ ଦେଇ ଦେଇଥିଲି, କିନ୍ତୁ ଏଇଠି ଲୁଣ ପକାଇବାଟା ଦେଖେଇନି, ସୋ ସରି। ଦେଖନ୍ତୁ, ପୁରା ଭଲ ଭାବରେ ସେ ଫୁଟି ଆସିଲାଣି। ମୁଁ ଗୋଟେ ଆଳୁକୁ ନେଇକି ଚେକ୍ କରୁଛି, ସେ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ ଚିକେନକୁ ବି ନେଇକି ଚେକ୍ କରିଦେଲି, ସବୁ ଭଲ ଭାବରେ ସିଝିଯାଇଛି। ମୁଁ ସେଠୁ କ'ଣ କରୁଛି ନା, ତିନି ପିସ୍ ଖଣ୍ଡେ ଆଳୁକୁ ମୁଁ ଭଲ ଭାବରେ ଏମିତି ଚକଟି ଦେଇଛି, ଯାହାଫଳରେ କି ଏଇଟା ଟିକେ ଅଧିକ ଗ୍ରେଭିଟା ଟିକେ ବହଳିଆ ହେଇଯିବ, ଟେଷ୍ଟ ଲାଗିବ। ଆଉ ଝୋଳ ମୁଁ ଏତିକି ରଖିଛି। ଆପଣ ଯଦି ଅଧିକ ଝୋଳ ଚାହାନ୍ତି, ତାହେଲେ ପୂର୍ବରୁ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଅଧିକ ଦେଇଦେଇଥିବେ। ଏମିତି ହିଁ ପ୍ରସ୍ତୁତ ହେଇଯାଇଛି ଆମର ଏ ସାଧାରଣ ଭାବରେ ପୁରା ଚିକେନ୍ କରି। ଆଉ ସେଥିରେ ବି ଆମେ ଦେଇଦେବା ଟିକେ ଧନିଆ ପତ୍ର। ଅଫ୍ କରିକି ଗ୍ୟାସ୍କୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ବାସ୍, 2 ମିନିଟ୍ ପରେ ତାକୁ ଆମେ ଗରମା ଗରମ ସର୍ଭ କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। 2 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଏଇଠି ଆମର ଝୋଳଟି, ଚିକେନ୍ ଆଳୁର ଝୋଳଟି ରେଡ଼ି ହେଇକି ଅଛି। ଆପଣମାନେ ଚିକେନକୁ କେମିତି କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏ ପ୍ରୋସିଜିଅରରେ ଆପଣଙ୍କୁ କିପରି ଲାଗିଲା, ମୋତେ ସେଇଟା ମଧ୍ୟ କହିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।